ହୋଇଛି। ବରପକ୍ଷ ଅଭିଯୋଗ କରିଛନ୍ତି ଯେ ଏ ସମ୍ପର୍କରେ ସବୁ ଜାଣିଥିଲେ ଝିଅ ଘର ଲୋକେ, ପୋଲିସ ମଧ୍ୟ ଏନେଇ ଚୁପ୍ ବସିଛି। ତେବେ ପ୍ରଶ୍ନ ଉଠୁଛି, ଯଦି ଜାଣିଥିଲେ ପୁଣି କାହିଁକି ବାହାଘର କରୁଥିଲେ? ଝିଅର ଇଚ୍ଛା ବିରୋଧରେ ବାହାଘର କରାଯାଉଥିଲା କି? ବଲାଙ୍ଗୀର ଜିଲ୍ଲା ତୁଷରା ଥାନା ମୁକୁନ୍ଦପୁର ଗାଁର ନାରାୟଣ ମାଝୀଙ୍କ ପୁଅ ପ୍ରେମ କୁମାରଙ୍କ ବ୍ରାହ୍ମଣପଡ଼ାର ଲିଜାଙ୍କ ସହିତ ବିବାହ ସ୍ଥିର ହୋଇଥିଲା। ଗତକାଲି ବୈଦିକ ରୀତିନୀତିରେ ବିବାହ ମଧ୍ୟ ସମ୍ପନ୍ନ ହୋଇଥିଲା। ଧୁମଧାମରେ ସରିଥିଲା ଭୋଜି ଭାତ। ଆଉ ବିବାହ ପରେ ବରକନ୍ୟା ଏକାଠି ମଧ୍ୟ ଖାଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ଯେତେବେଳେ ବରକନ୍ୟାଙ୍କ ବିଦାୟ ବେଳା ଆସିଲା, ସେତେବେଳେ କନ୍ୟା ହଠାତ୍ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ଖୋଜିବା ବେଳକୁ ଜଣାପଡ଼ିଲା ଯେ ସୁନା ଗହଣା ପିନ୍ଧି ପ୍ରେମିକ ସାଙ୍ଗରେ ବାଇକ୍ରେ ଫେରାର ହୋଇଯାଇଛନ୍ତି କନ୍ୟା। କନ୍ୟା ଫେରାର ହେବାର ଦୃଶ୍ୟ ସିସିଟିଭିରେ ମଧ୍ୟ କଏଦ ହୋଇଛି।
ଦେଓଗାଁ ମୁକୁନ୍ଦପୁର ଗାଁ ପ୍ରେମ କୁମାର ବାବୁଙ୍କର ବିବାହ ସ୍ଥିର ହୋଇଥିଲା ଗୁରୁବାର ଦିନ ବଲାଙ୍ଗୀର ସହର ବ୍ରାହ୍ମଣପଡ଼ାରେ, ଯେଉଁଠି ସେ ନିଜ ସ୍ତ୍ରୀଙ୍କ ସହିତ ଆସିଥାନ୍ତେ, ଗାଁରେ ଭୋଜିଭାତି ଦେଇଥାନ୍ତେ, ବନ୍ଧୁବର୍ଗଙ୍କ ହସ ଖୁସିରେ ଦିନ କଟିଥାନ୍ତା। କିନ୍ତୁ ସେମିତି କିଛି ହେଇନାହିଁ। ବିବାହର ହାତଗଣ୍ଠି ପଡ଼ିବା ପରେ କନ୍ୟା ଫେରାର ହେଇଯାଇଛି ଏବଂ ମାମଲା ଟାଉନ ଥାନାରେ ପହଞ୍ଚିଛି। ବର୍ତ୍ତମାନ ଆମେ ଅଛୁ ବରପକ୍ଷ, ଯେଉଁଠି ପ୍ରେମ କୁମାର ବାବୁ ତାଙ୍କ ପରିବାର ଲୋକେ ଅଛନ୍ତି। ମନରେ ଉତ୍ସାହ ତ ନାହିଁ, ତା ସହିତ ପରିବାର ଲୋକ ମଧ୍ୟରେ ଗୋଟେ ଭାଳେଣି ପଡ଼ିଛି ଯେ ଝିଅ ଗଲା କେଉଁଠିକି, ସେ କାହା ସହିତ ଅଛି, କେଉଁଠି ଅଛି, ତାର ନିରାପଦାକୁ ନେଇକି ମଧ୍ୟ ଚିନ୍ତା ବଢ଼ୁଛି। ୟାର ଭିତରେ ଆମେ ଯୋଡ଼ି ହେବା ପ୍ରେମ କୁମାର ବାବୁଙ୍କ ସହିତ। ଯେହେତୁ ସେ ରାତି ତମାମ ଥିଲେ କନ୍ୟା ସହିତ ଏବଂ ସେ କେମିତି ଫେରାର ମାରିଲେ, କେତେବେଳେ ମାରିଲେ, କ'ଣ କହିବେ? ଯେତେବେଳେ ବିବାହ ସରିଲା, ବିବାହ ପରେ ଆପଣ ଥାନାରେ ଯାଇକି ପହଞ୍ଚିଥିଲେ, କ'ଣ ଏମିତି ହେଲା ଯେ ସେ କେମିତି ପଳେଇଲେ?
ପଳେଇଲେ, ବିବାହ ସରି ସାରିଲା ପରେ ସେ ଗୋଟେ ବାଇକ୍ ଆସିଲା, ବାଇକ୍ ବସିକି ପଳେଇଗଲା। ତାପରେ ଖୋଜାଖୋଜି କଲେ, ତା ଝିଅ ଘର ମଉସା ମାଉସୀ ଖୋଜାଖୋଜି କଲେ, ପାଇଲେନି ସେ। ତାପରେ ଲିଖିତ ହିସାବରେ ଥାନାରେ ଏଫଆଇଆର୍ଟେ ଦିଆହେଇଛି।
ପୋଲିସ ଖୋଜାଖୋଜି କରୁଛି?
ଖୋଜାଖୋଜି ତା ମାମୁଁ ମାଇଁ କହିଲେ ଖୋଜିବା ପାଇଁ କହିବୁ, ପଠେଇ ଦେଇଛୁ ସବୁ ଥାନା ବୋଲୁଥିଲେ, ପୋଲିସ କହିଥିଲେ।
ଯେହେତୁ ବିବାହ ସରିଥିଲା, ଆପଣ ସୁନା ଗହଣା ଦେଇଥିବେ, ନିର୍ବନ୍ଧ ହେଇଥିବ, ରୀତିନୀତି ହେଇଥିବ, ସେ ସୁନା ଗହଣା ଇତ୍ୟାଦି ଇତ୍ୟାଦି କେତେ ନେଇକି ଯାଇଛି, କ'ଣ ଯାଇଛି, ସେସବୁର ସନ୍ଧାନ ମିଳିଲାଣି?
ନାଇଁ, ସେଟା କିଛି ମିଳିନି। ସୁନା ଯେନ୍ଟା ପିନ୍ଧିଥିଲା ସେଟା ଧରିକି ପଳେଇଛି। ଆଉ
ପୋଲିସ ଠାରୁ କ'ଣ ଦାବି କରିବେ?
ପୋଲିସ ଥାନା ସେ ଝିଅକୁ ଖୋଜିକି ଆଣିକି ସେଟା କହିଦଉ, ମୁଁ ସେ ପୁଅ ସାଙ୍ଗେ ରହିବି, କାଣା କରିବି, ସେଟା କହିଦେଲେ ସେଟା ଆମେ ବି ଜାଣିଯିମା।
ମାହୋଲ ଏଛେନ୍ ଖରାପ ଅଛେ, କାରଣ ସବୁ ସାମାନ ପତର କିଣା ହେଲାନ, ଆମେ ପୁରା ବି ଲସ୍ରେ ଅଛୁ। ଏଛେନ୍ ଯାହା ଜିନିଷ ପତର କିଣା ହେଲା ସବୁ ବେକାର ହେଲା। ଆମେ ଆର୍ ସେ ଜିନିଷ କିଛି କରି ନି ପାରବା, ସବୁ ପକେଇ ଦେଇଛୁ। ଆର୍ କାଣା କହମୁ, ସବୁ ଲସ୍ରେ ଅଛୁ।
ଗାଁରେ ଆସନ୍ ଆର୍ ଗୁଟେ ଫେନ୍ ହାଡ଼େ ବିହା ହେଇଛେ। ଆସନ୍ ତାଙ୍କର ହସ ଖୁସି ଆଇସନ୍, ବନ୍ଧୁବର୍ଗ ମାନେ ଆଇସନ୍, ସବେ ଇଆଡ଼େ ଦେଖିକରି ହସି ହସି ଯାଉଛନ୍।
ଖରାପ ଲାଗୁଛି?
ଖରାପ ଲାଗୁଛି।
ଆପଣ ପୋଲିସ ଠାରୁ ଏବଂ କନ୍ୟା ପକ୍ଷ ଠାରୁ କ'ଣ ଦାବି କରିବେ?
ସେ ବିଷୟରେ ମୁଇଁ ତ ଛୁଆ ଯାଏଁ ବେଶୀ କିଛି କହିବା ଚାହୁଁନି, ମୋ ଯାହା କହିବେ ଚାହୁଁନି।
ଦେଖନ୍ତୁ, ସେ ଯେହେତୁ ସାନ ଭାଇ ଏସବୁ ବିଷୟରେ ବେଶୀ କିଛି ପ୍ରତିକ୍ରିୟା ରଖୁନାହାନ୍ତି ସିଧାସଳଖ। ତଥାପି ପ୍ରେମ କୁମାର ବାବୁଙ୍କୁ କହିବା, ଯେହେତୁ ସେ ଆଇନତଃ ବର୍ତ୍ତମାନ ବି ଆପଣଙ୍କର ସ୍ତ୍ରୀ ଅଛନ୍ତି, ତ କ'ଣ ଦାବି କରିବେ? ସେ କୋଉଠି ଥିବେ, କ'ଣ ଆପଣଙ୍କୁ ଲାଗୁଛି?
ସେଟା କେଉଁଠି ଥିବେ, କ'ଣ ଥିବ, ସେଟା ତ ଜାଣିନି। ସେ ତାକୁ ଖୋଜିକି ବାହାର କରିଲେ ସେ ତା ମୁହଁରୁ କ'ଣ ସେ ଚାହୁଁଛି, କେଉଁ
ପୂର୍ବରୁ ଆପଣ ଅନେକ ସମୟ କଥାବାର୍ତ୍ତା ହେଇଥିବେ?
ହଁ, କଥାବାର୍ତ୍ତା ହଁ, ଭେଟଘାଟ ସବୁ ଠିକ ଠାକ ଥିଲା।
ସାକ୍ଷାତ ହେଇଥିବେ। କିଛି ତାଙ୍କ ତରଫରୁ, ଝିଅ?
ନାଇଁ, କିଛି ନାହିଁ, ହସ ମଜା ମସ୍ତି ସବୁ ଠିକ ଠାକରେ କଥାବାର୍ତ୍ତା ବି ହଉଥିଲା।
ତ ବର୍ତ୍ତମାନ କେଉଁଠି ଥିବ ବୋଲି ଆପଣ ଅନୁମାନ କରୁଛନ୍ତି? ତଥାପି ଲୋକବାକ ସମ୍ପର୍କୀୟଙ୍କ ଠାରୁ କିଛି ସୂଚନା?
ସୂଚନା ବୋଲେ ହେ ପାଖ ଆଖରେ ଥିବ, ବଲାଙ୍ଗୀର ଭିତରେ ଏକା ଥିବ ମତେ ଲାଗୁଛି ଏମିତି।
କାହା ସହିତ ଯାଇଥିବେ ବୋଲି ଆପଣ ଅନୁମାନ କରୁଛନ୍ତି? ସିସିଟିଭିରେ ଜଣେ ଯୁବକ ତ ଯାଉଛି।
ଯାଉଛି, ଯାଇଥିବ, ସେ ତା ସାଙ୍ଗେ ଯାଇଥିବ।
କାହା ସେ, କିଏ ସେ ଯୁବକ ଜଣକ କିଏ?
ସେଟା ତ ଜାଣିନି କିଏ ଯେ।
ତାର ପ୍ରେମିକ କି?
ହେଇଥିବ।
କ'ଣ ହେଇଥିବ?
ତ ଭଲ ପାଇଥିବ କି ପ୍ରେମିକ ହେଇଥିବ, ହେଇଥିପାଇଁ ତ ପ୍ଲାନିଂରେ।
ଆଚ୍ଛା, ଝିଅର ମା ତ ସବୁ ଜିନିଷ ଜାଣିଥିବେ, କ'ଣ?
ଜାଣିନି, ଜାଣିଛନ୍ କି ଜାଣିନି କେମିତି ଜାଣିବି ମୁଁ?
ଯଦି ଜାଣିଥାନ୍ତେ ଖର୍ଚ୍ଚ କରିଥାନ୍ତେ।
ସେମାନେ
ଠିକ।
ଦେଖନ୍ତୁ, ଯାହା କୁହାଯାଉଛି ଯେ କନ୍ୟା ଯେହେତୁ CCTV footage ଆପଣ ଦେଖିବେ, ଜଣେ ଯୁବକ ସହିତ ସେ ଯାହା ଯାଉଛନ୍ତି ଏବଂ ଯୁବକ ଜଣକ ନିଶ୍ଚିତ ଭାବରେ ତାଙ୍କର ଅତି ପରିଚିତ ହେଇଥିବେ, କୁହାଯାଇପାରେ ଯେ ତାଙ୍କର ପୁରୁଷ ବନ୍ଧୁ ଜଣେ ହେଇଥିବେ। କିନ୍ତୁ ଏ ନେଇ ଯାହା ଆମେ କନ୍ୟା ପକ୍ଷରୁ ପ୍ରତିକ୍ରିୟା ମାଗିଥିଲୁ, ସିଧାସଳଖ ସେମାନେ ମନା କରିଛନ୍ତି। ଏବେ କେବଳ ଆଇନଗତ ଦୃଷ୍ଟିରୁ ଯେହେତୁ ପ୍ରେମ କୁମାର ବାବୁ ନିଜ କନ୍ୟାର ସନ୍ଧାନ ସମ୍ପର୍କରେ ଖୋଜି ପାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି, ପୋଲିସ ଏ ନେଇ ମଧ୍ୟ ଖୋଜ ଖବର କରୁନାହିଁ। ଇଏ ହିଁ ବିଡ଼ମ୍ବନାର ବିଷୟ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ତୁର୍କୀ।